ଅଶ୍ୱିନୀ ବୈଷ୍ଣବଙ୍କ କଟକ ସଂସଦୀୟ କ୍ଷେତ୍ରରେ ଦୁଇଦିନିଆ ମାରାଥନ ଗସ୍ତ ଆରମ୍ଭ। କଟକ ସଂସଦୀୟ କ୍ଷେତ୍ରରେ ଆସୁଥିବା ନୟାଗଡ଼ ଓ କଟକ ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଆଜି ଭୁବନେଶ୍ୱର ରେଳ ଷ୍ଟେସନରୁ ଟ୍ରେନ୍ ଯୋଗେ ଦଶପଲ୍ଲା ଯାଇଛନ୍ତି। ବହୁ ପ୍ରତୀକ୍ଷିତ ଦଶପଲ୍ଲା ରେଳ ଷ୍ଟେସନର ଆଜି ଉଦ୍ଘାଟନ ହେବ। ଖୋର୍ଦ୍ଧା ରୋଡ ଦଶପଲ୍ଲା ସେକ୍ସନ ଏବଂ ଦଶପଲ୍ଲା ରେଳ ଷ୍ଟେସନ ଭବନର ଉଦ୍ଘାଟନ ସହିତ ଚାରିଟି ଟ୍ରେନ୍ ସେବାକୁ ଦଶପଲ୍ଲା ଯାଏ ସମ୍ପ୍ରସାରଣର ଶୁଭାରମ୍ଭ କରାଯିବ। ଦଶପଲ୍ଲା ପରେ କଣ୍ଟିଲୋରେ ତାଙ୍କର ପାଖାପାଖି 2 ଘଣ୍ଟାର କାର୍ଯ୍ୟକ୍ରମ ରହିଛି। କଣ୍ଟିଲୋରୁ ଖଣ୍ଡପଡ଼ା ଯିବେ ଏବଂ ସେଠାରେ ସାଧାରଣ ଲୋକଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହେବେ ଅଶ୍ୱିନୀ ବୈଷ୍ଣବ। ଆଠଗଡ଼ରେ ରାତ୍ରି ଯାପନ କରିବେ। କାଲି ଆଠଗଡ଼, ବଡ଼ମ୍ବା, ନରସିଂହପୁର ବିଧାନସଭା କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ବର୍ଷ ଆରମ୍ଭରୁ ଅଶ୍ୱିନୀ ବୈଷ୍ଣବଙ୍କର ପୁଣି କଟକ ଗସ୍ତ। ବାରମ୍ବାର ସେ କଟକ ଗସ୍ତରେ ଆସୁଛନ୍ତି। ପୂର୍ବରୁ ସେ କଟକର ଜିଲ୍ଲାପାଳ ମଧ୍ୟ ରହିଥିଲେ। ଏଥିରୁ ସ୍ପଷ୍ଟ ହେଉଛି କି ଅଶ୍ୱିନୀ ବୈଷ୍ଣବ 2024 ନିର୍ବାଚନରେ କଟକ ଲୋକସଭା ଆସନରୁ ପ୍ରାର୍ଥୀ ହେବା ଏକ ପ୍ରକାରର ନିଶ୍ଚିତ।
ବହୁତ ଖୁସିର କଥା ଯେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁଭଳି ଭାବରେ ଓଡ଼ିଶାରେ ରେଲୱେର ଡେଭଲପମେଣ୍ଟ କରିବାକୁ ତାଙ୍କର ଭିଜନ ଯାହା ଅଛି, ସେଇ ଭିଜନ ଅନୁରୂପ କାମଟା ମଧ୍ୟ ହେଉଛି। ଯଦି ଆମେ 2014 ପୂର୍ବରୁ ଦେଖିବା, ଓଡ଼ିଶାରେ ବର୍ଷକୁ ମାତ୍ର 50 କିଲୋମିଟର ନୂଆ ରେଲୱେ ଲାଇନ୍ ହେଉଥିଲା। ଗତ ବର୍ଷ 450 କିଲୋମିଟର ହେଇଥିଲା ଓଡ଼ିଶାରେ। ଯାହା ଆଗେ 50 କିଲୋମିଟର ହେଉଥିଲା 2014 ପୂର୍ବରୁ, ସେଇ ଗତ ବର୍ଷ 450 କିଲୋମିଟର ହେଇଥିଲା। ଏଇ ବର୍ଷ ମଧ୍ୟ 450 କିଲୋମିଟର କାମଟା ପାଖାପାଖି ହେଇ ଆସିଲାଣି। ଆପଣ ଜାଣିଛନ୍ତି ଯେ ଓଡ଼ିଶାରେ ମ୍ୟାକ୍ସିମମ୍ ନମ୍ବର ଅଫ୍ ଷ୍ଟେସନ୍ସକୁ ଆମେ ୱାର୍ଲଡ କ୍ଲାସ୍ ଷ୍ଟେସନ ପାଇଁ କରିଛୁ। ସେଥିରୁ 57 ଷ୍ଟେସନ୍ସକୁ ଆମେ ୱାର୍ଲଡ କ୍ଲାସ୍ ଷ୍ଟେସନ୍ସ କରିବା ପାଇଁ ଯାହା ସ୍ଥିର କଲୁ, ସେଥିରୁ ଆପଣ ଭୁବନେଶ୍ୱର ଷ୍ଟେସନର କାମ ଦେଖୁଛନ୍ତି। ସେଇଭଳି ଭାବରେ କଟକରେ, ସେଇଭଳି ଭାବରେ ସାରା ଓଡ଼ିଶାରେ, ପଶ୍ଚିମୀ ଓଡ଼ିଶାରେ, ଉତ୍ତରୀ ଓଡ଼ିଶାରେ, ସାଉଥ ପ୍ରତ୍ୟେକ ଜିଲ୍ଲାରେ ଯାହା ନିଆହେଇଛି ପ୍ରୋଜେକ୍ଟ, ସେଗୁଡ଼ା ବହୁତ ଶୀଘ୍ର ଶୀଘ୍ର କମ୍ପ୍ଲିଟ୍ ହେଉଛି।